ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ରାୟଗଡ଼ା ଏବଂ ମୟୂରଭଞ୍ଜ ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି। ଆରମ୍ଭ କରିବା ରାୟଗଡ଼ା ଜିଲ୍ଲାରୁ। ପଦବୀଟିର ନାଁ ରହିଛି ଜୁନିୟର କ୍ଲର୍କ ପଦବୀ, ଯେଉଁଥିରେ ଏସ୍ଟିରେ ଗୋଟିଏ ଏବଂ ଅନରିଜର୍ଭରେ ଦୁଇଟି ପଦବୀ ଖାଲି ରହିଛି। ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଆବଶ୍ୟକ। ଡିପ୍ଲୋମା ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ ଡିସିଏ କୋର୍ସ କରିଥିବା ଦରକାର। ତା ସହିତ ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର ମିନିଟ୍ ରହିଥିବା ଆବଶ୍ୟକ। ଏଥିପାଇଁ ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ରହିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି, ପ୍ରଥମେ ରିଟେନ୍ ଏକ୍ଜାମ୍ ରହିଛି। ପାର୍ଟ ୱାନ୍ରେ ରହିଛି ଇଂରାଜୀ, ଆରିଥମେଟିକ୍, ଜେନେରାଲ ନଲେଜ, 40, 30 ଏବଂ 30 ମାର୍କ ରହିଛି। ସମୁଦାୟ ରହିଛି 3 ଘଣ୍ଟାର ସମୟ। ପାର୍ଟ ଟୁରେ ରହିଛି computer science practical 50 mark, typing test 50 mark। ସମୁଦାୟ ରହିଛି ଗୋଟେ ଘଣ୍ଟାର ସମୟ। ଶେଷରେ ରହିଛି ଇଣ୍ଟରଭ୍ୟୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ ୱାନ୍ ଅର୍ଥାତ୍ ରିଟେନ୍ ଏକ୍ଜାମ୍ଟି କ୍ଲିୟର କରିବେ, ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଶେଷରେ ସେମାନଙ୍କର ଇଣ୍ଟରଭ୍ୟୁ ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଡିଟେଲ୍ସ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକୁ ଆପଣ ପିଡିଏଫ୍ ଡାଉନଲୋଡ଼ କରି ପାଇପାରିବେ। ତା ସହିତ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ରହିଛି। ବର୍ତ୍ତମାନ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜ ଦଶମର ମାର୍କସିଟ୍ ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍ ଆପଣଙ୍କର, ତା ସହିତ ରହିଛି ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 30 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭଲପ୍ରେ ଲଗାଇବେ। ତା ସହିତ ମେଡ଼ିକାଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଗ୍ୟାଜେଟ୍ ଅଫିସର, ମେଡ଼ିକାଲ ପାର୍ଟିସିପେଣ୍ଟ, ତା ସହିତ ସରପଞ୍ଚ, ତିନିଟି ମଧ୍ୟ ଯାହାଙ୍କ ପାଖରୁ ଆପଣ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ ଅଥବା ରେଜିଷ୍ଟ୍ରି ପୋଷ୍ଟ ଆକାରରେ ପଠାଇବେ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the Chairman, District Legal Service Authority, Rayagada। ଏହି ଆଡ୍ରେସରେ ଆପ୍ଲିକେସନ୍ ଫର୍ମଟି 22 ଜୁଲାଇ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk slash junior clerk cum typist"। Video ଡିସ୍କ୍ରିପ୍ସନରେ PDF ଲିଙ୍କଟି ଆପଣ ପାଇବେ। ଦ୍ୱିତୀୟ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ତାହା ରହିଛି ମୟୂରଭଞ୍ଜରେ। ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଆପଣଙ୍କ ଭ୍ୟାକେନ୍ସିଟି ରହିଛି ଗୋପବନ୍ଧୁ ବାଳାଶ୍ରମରେ, ଯାହା ଏକ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଅଟେ। ସୁପରିଟେଣ୍ଡେଣ୍ଟରେ ଗୋଟିଏ ପଦବୀ, କାଉନସିଲର ଗୋଟିଏ, ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟିଏ ଏବଂ ହେଲ୍ପରରେ ଗୋଟିଏ ଲେଖା ପଦବୀ ଖାଲି ରହିଛି। ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଦରମା ରହିଛି 25,000 ଟଙ୍କା, କାଉନସିଲର ରହିଛି 17,500, ପାରାମେଡ଼ିକାଲ ଷ୍ଟାଫ୍ ରହିଛି 9,000 ଟଙ୍କା ଏବଂ ହେଲ୍ପର ପଦବୀ ପାଇଁ ରହିଛି 6,000 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ଏଥିପାଇଁ ଯାହା କହିଲି, କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ଟୋଟାଲି ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହେବ। ତାପରେ ଆପଣଙ୍କର ରହିଛି ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଆପଣ master degree social work, sociology, anthropology କିମ୍ବା ସାଇକୋଲୋଜିରେ କରିଥିବା ଦରକାର ଏବଂ ଏଥିପାଇଁ ବୟସ ରହିଛି 21ରୁ 35। ଠିକ୍ ସେଭଳି କାଉନସିଲର ପଦବୀ ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଚାଇଲ୍ଡ ସାଇକୋଲୋଜି କିମ୍ବା ସାଇକୋଲୋଜିରେ କରିଥିବା ଦରକାର। ବୟସ ମଧ୍ୟ ରହିଛି 21ରୁ 35। ତାପରେ ରହିଛି ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଥିରେ ଡିପ୍ଲୋମା ଆପଣ ଆୟୁର୍ବେଦିକ, ହୋମିଓପାଥି କିମ୍ବା ୟୁନାନୀରେ କରିଥିବା ଦରକାର। ଏଥିରେ ମଧ୍ୟ ବୟସ ରହିଛି 21ରୁ 35। ଶେଷ ରହିଛି ହେଲ୍ପର ପଦବୀ, ବୟସ ରହିଛି 21ରୁ 35 ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି ଅଣ୍ଡର ମେଟ୍ରିକ୍। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ଦଶମ, +2ର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଗୋଟିଏ recent passport size colour photograph, experience certificate, character certificate, ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ପଠାଇବେ। ଆଡ୍ରେସଟି ରହିଛି to the office of the ADM, Mayurbhanj, ପିନକୋଡ଼ଟି ରହୁଛି 757001। ଏହି ଆଡ୍ରେସରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାହା 16 ଜୁଲାଇ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ୍ ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତାହା ନିଶ୍ଚୟ ଲେଖିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।